ବେକାରୀ ସମସ୍ୟାର ବିକଳ ଚିତ୍ର। ପରିବା ବିକୁଛନ୍ତି ବିଟେକ୍ ଇଞ୍ଜିନିୟର। ରାସ୍ତାରେ ବିକ୍ରି ହେଉଛି ଭଳିକି ଭଳି ପରିବା। ହେଲେ ଆପଣ ଜାଣିଛନ୍ତି, ପରିବା ବିକୁଥିବା ବ୍ୟକ୍ତି ଜଣକ ଜଣେ ଯୁବ ଇଞ୍ଜିନିୟର। ଭଲ ରୋଜଗାର କରିବେ ଆଉ ବଡ଼ ଚାକିରିଟିଏ କରିବା ଆଶା ନେଇ ଇଞ୍ଜିନିୟରିଂ ପଢ଼ିଲେ ସେ ପୁଣି ବିଟେକ୍ ପାଠ। ହେଲେ ମିଳିଲାନି ମନପସନ୍ଦର ଚାକିରି, ତେଣୁ ବାଛି ନେଲେ ପରିବା ବେପାର। ମାଲକାନଗିରି ଜିଲ୍ଲାରୁ ଆସିଛି ବେକାରୀ ସମସ୍ୟାର ବିକଳ ଚିତ୍ର। ଚାକିରି ନ ପାଇ ଉଚ୍ଚଶିକ୍ଷିତ ଛାତ୍ର ବିକ୍ରମ ଦେବ ହାଲଦାର ଏବେ ରାସ୍ତା କଡ଼ରେ ବସି ବିକ୍ରି କରୁଛନ୍ତି ପରିବା। ମାଲକାନଗିରି ସହରର ଛାତି ଉପରେ ଜଣେ ଉଚ୍ଚଶିକ୍ଷିତ ଛାତ୍ରଙ୍କ ଏପରି ପରିବା ବ୍ୟବସାୟକୁ ନେଇ ଏବେ ସହରରେ ଚର୍ଚ୍ଚା।
ଜବ୍ ପାଇଁ ବି ବହୁତ ଟ୍ରାଏ କଲି, ଜବ୍ ଫବ୍ ବି କିଛି ପାଇଲିନି, ତ ହେଲ୍ପଲେସ୍ ହେଇଗଲି। ଜବଲେସ୍ ବି ହେଇକି ମୁଁ ଆଉ କ'ଣ କରିବି କ'ଣ କରିବି କହି ଚିନ୍ତା କରିକି ତାପରେ ନିଷ୍ପତ୍ତି ନେଲି ଯେ ଗୋଟେ ଛୋଟିଆ ମୋଟିଆ ଇନଭେଷ୍ଟ କରିକି ଗୋଟେ ବିଜନେସ୍ଟିଏ ନିଜେ କରିବା ପାଇଁ ଚେଷ୍ଟା କଲି।